ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏବଂ ଚିକିଟି ପାତ୍ରପୁର ବ୍ଲକରେ ପିଡିଏସ୍ କିରୋସିନି ବାଟ ମାରଣା ଅଭିଯୋଗ। ପିଡିଏସ୍ ଗାଡ଼ିରୁ ପମ୍ପ ଲଗାଇ କିରୋସିନ ବାହାର କରି ନିଆଯାଉଛି। କିରୋସିନ ଡିପୋର ବି ବାଟ ମାରଣା ହେଉଛି। ଏସବୁ କିରୋସିନ ଯାଉଛି ଟ୍ରାନ୍ସପୋର୍ଟ ଏଜେନ୍ସି ସହ ଟ୍ରକ୍ ମାଲିକମାନଙ୍କ ପାଖକୁ। ସୋସିଆଲ ମିଡିଆରେ ଏବେ ଏହି ଭିଜୁଆଲ ଭାଇରାଲ ହୋଇଛି। ଦିଗପହଣ୍ଡି ପୁଞ୍ଜି କଇଁଆ ଛକ ନିକଟର ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପିଡିଏସ୍ ଗାଡ଼ି ରଖି ଦେଖନ୍ତୁ କିଭଳି କିରୋସିନ ସେଥିରୁ ବାହାର କରାଯାଉଛି। ପୁରା ଘଟଣାରେ ବିଧିବଦ୍ଧ ତଦନ୍ତ ହେଲେ ଏହା ପଛରେ କାହାର ହାତ ଅଛି ତାହା ସାମ୍ନାକୁ ଆସିଯିବ। ଟ୍ରାନ୍ସପୋର୍ଟ ଏଜେନ୍ସି ଏବଂ ଟ୍ରକ୍ ମାଲିକମାନଙ୍କ ଦେଖିପାରୁଛନ୍ତି ଯେଭଳି ଚିତ୍ର ଆସୁଛି, ଭାଇରାଲ ଭିଡ଼ିଓ। ଗଞ୍ଜାମ ଦିଗପହଣ୍ଡି ଏବଂ ଚିକିଟି ପାତ୍ରପୁର ରେ ଯେଭଳି ଭାବରେ ପିଡିଏସ୍ ଗାଡ଼ିରୁ ହିଁ ଚୋରା ଭାବରେ କଢ଼ାଯାଉଛି କିରୋସିନ ଏବଂ ଯାହା କୁହାଯାଉଛି ଟ୍ରାନ୍ସପୋର୍ଟ ଏଜେନ୍ସି କୁହନ୍ତୁ, ଟ୍ରକ୍ ମାଲିକମାନଙ୍କ ପାଖକୁ ଇଏ ସିଧାସଳଖ ଯାଉଛି ଏବଂ ଇଏ ଯେଉଁ ପୁରା ରହିଛି ଏ ଦୁର୍ନୀତି ବା କାହାର ହାତ ଅଛି, ପିଡିଏସ୍ ଗାଡ଼ିରୁ ଯେଉଁଭଳିଆ ପମ୍ପ ଯୋଗେ କିରୋସିନ ବାହାର କରାଯାଉଛି, ଯାଉଛି ତ ଏମାନଙ୍କ ପାଖରେ, କିନ୍ତୁ ଇଏ ସିଷ୍ଟମରେ ଇଏ ବ୍ୟବସ୍ଥାରେ କିଏ କିଏ କାହା କାହା ପାଖରେ ହାତ କାହାର ତେଲିଆ ହେଉଛି ଏ ନେଇକି ମଧ୍ୟ ରହିଲା। ଏ ନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛି ସତ୍ୟନାରାୟଣ ପାଢ଼ୀ, ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, ଇଏ ନେଇକି କ'ଣ ଅଧିକ ସୂଚନା ଜଣାପଡ଼ିଲାଣି? ଇଏ ଭାଇରାଲ ଭିଡ଼ିଓ ହେଲା ପରେ ଏମିତି ତଥ୍ୟ ସବୁ ସାମ୍ନାକୁ ତ ଆସୁଛି, ପ୍ରମାଣ ଯଦି ଗୋଟେ ପ୍ରକାର କୁହାଯାଇପାରିବ, କିନ୍ତୁ ୟା ଭିତରେ ସଂଶ୍ଳିଷ୍ଟ କୋଉମାନେ କୋଉମାନେ ଲାଭ ପାଉଛନ୍ତି ତାଙ୍କ ସାମ୍ନା ନା ସେମାନଙ୍କର ନାଁ ସାମ୍ନାକୁ କେବେ ଆସିବ?
ହଁ, ଦେଖନ୍ତୁ ଇତିଶ୍ରୀ, ଏହି ଭିଜୁଆଲ ଓ କିଛି ତଥ୍ୟ ଲେଖା ଆଜିକାଲି ସାମାଜିକ ଗଣମାଧ୍ୟମରେ ଭାଇରାଲ ହବାର ଲାଗିଛି। ଏହି ଚିତ୍ର ହଉଛି ଦିଗପହଣ୍ଡି ପୁଞ୍ଜିଗାଁ ଛକ ନିକଟରେ ଥିବା ଏକ ପିଡିଏସ୍ କିରୋସିନ ଡିପୋର ଭିଜୁଆଲ। ଏହି ଡିପୋରେ ପାଇପ୍ ଯୋଗେ କିରୋସିନ ବାହାର କରିବାର ଯାହା ଏ ଚିତ୍ରରେ ସ୍ପଷ୍ଟ ହେଉଛି, ଏକଥା ଆମେ କହୁନୁ, ଏ ଚିତ୍ର କହୁଛି। କିନ୍ତୁ ଏହି ଘଟଣା ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ କିଛି ଲୋକ ମତ ରଖିଛନ୍ତି ଯେ ଏଠାରୁ କିରୋସିନ ବାଟମାରଣା ହଉଛି, ଓ କିଛି ଲୋକ ମତ ରଖିଛନ୍ତି ଯେ ଏଥିରେ ସପ୍ଲାୟର ସଂଶ୍ଳିଷ୍ଟ ହୋଇ ଡିଲରଙ୍କ ସହିତ ମଧୁଚନ୍ଦ୍ରିକାରେ ଏପରି ଚାଲିଥିବାର ଯାହା ଅଭିଯୋଗ କରିଛନ୍ତି। କିନ୍ତୁ ଏହି ଘଟଣା ପଦାକୁ ଆସିଲା ପରେ ଉଚ୍ଚସ୍ତରୀୟ କର୍ମଚାରୀ ବା ଅଧିକାରୀ ମାନେ ଏହି ଘଟଣାର ତଦନ୍ତ କରି ଓ ସତ୍ୟାସତ୍ୟ ବାହାର କରି ଯେଉଁମାନେ ଏହି ଘଟଣା ସଂଶ୍ଳିଷ୍ଟ ଅଛନ୍ତି କିମ୍ବା ଡିଲର ହୁଅନ୍ତୁ କିମ୍ବା କୌଣସି କର୍ମଚାରୀ ସଂଶ୍ଳିଷ୍ଟ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ହୋଇପଡୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ପାଢ଼ୀ ଆମ ସହିତ ଯୋଡ଼ିଥିଲେ ସାନଖେମୁଣ୍ଡିରୁ ଏବଂ ଯେଭଳିଆ କହୁଛନ୍ତି ଯେ ଇଏ ନେଇକି ଉଚ୍ଚସ୍ତରୀୟ ତଦନ୍ତ ହେବ ଏବଂ ସାମ୍ନାକୁ ନିଶ୍ଚିତ ଭାବରେ ଆସିବ ଏଥିରେ କେଉଁମାନେ ସଂଶ୍ଳିଷ୍ଟ।